ସାଂସ୍କୃତିକ ସଂଗଠନ ଉତ୍କଳା ଏବଂ ଶ୍ରୀ ଜଗନ୍ନାଥ ପରିଷଦ ପକ୍ଷରୁ କୋଲକାତାର ଆଇସିସିଆର୍ ଠାରେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମବଙ୍ଗ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ପ୍ରେସିଡେନ୍ସି କମିଶନର କାଶୀନାଥ ବେହେରା ସଭାପତିତ୍ୱ କରିଥିଲେ। ଅତିଥି ଭାବେ ସିବିଡିଟି ସଦସ୍ୟ ପ୍ରସନ୍ନ କୁମାର ଦାସ, ଜଗନ୍ନାଥ ସେବା ସମିତିର ସଭାପତି ଚନ୍ଦ୍ରଶେଖର ପାଣିଗ୍ରାହୀ, ସୁଶାନ୍ତ ପଣ୍ଡା, ସାଫଲ୍ୟ ନନ୍ଦୀ ପ୍ରମୁଖ ଉପସ୍ଥିତ ଥିଲେ। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଡକ୍ଟର ସୁନନ୍ଦା ପଟ୍ଟନାୟକ, ଓଡ଼ିଶୀ ନୃତ୍ୟଶିଳ୍ପୀ ଆଲୋକ କାନୁନଗୋ, ଶର୍ମିଳା ବିଶ୍ୱାସ ଏବଂ ସଞ୍ଜିତା ଭଟ୍ଟାଚାର୍ଯ୍ୟଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଶାସ୍ତ୍ରୀୟ ସଙ୍ଗୀତରେ ଝୁମିଥିଲେ ଦର୍ଶକ।
ଓଡ଼ିଶାର ଯେଉଁ ସଙ୍ଗୀତ ଅଛି, ଓଡ଼ିଶୀ ସଙ୍ଗୀତ, ସେଇଟା ଶାସ୍ତ୍ରୀୟ ସଙ୍ଗୀତ କି ନୁହଁ ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ସବୁ ବକ୍ତା ଏବଂ ସମସ୍ତ ପାର୍ଟିସିପାଣ୍ଟସ୍ ମାନଙ୍କର ଭ୍ୟୁ ଯେ ଓଡ଼ିଶୀ ସଙ୍ଗୀତଟା ଶାସ୍ତ୍ରୀୟ ମାନ୍ୟତା ପାଇବା ଉଚିତ।
ଓଡ଼ିଶୀ କ୍ଲାସିକାଲ ମ୍ୟୁଜିକ୍, এই ଓଡ଼ିଶୀ କ୍ଲାସିକାଲ ମ୍ୟୁଜିକ୍ এর কীভাবে প্রসারিত করা ଯାଇପାରେ both inside the country and even outside the country, ତାର ସବୁ ଦିଗ ନେଇ ଆଲୋଚନା ହେବ। ଓଡ଼ିଶାରୁ ବିଭିନ୍ନ କଳାକାର, ବିଭିନ୍ନ ଶିଳ୍ପୀମାନେ ଆଜି ଏ ଅନୁଷ୍ଠାନରେ ଯୋଗଦାନ କରୁଛନ୍ତି।
Odissi Shastriya Sangeet has all the qualities required to become a Shastriya Sangeet and even more. It is so beautiful. It is so traditional. It is ancient. It is more than actually to be Shastriya, it has to be only a century old. It is thousands and thousands of years old. We get evidence of Odissi music even in the 5th century, so or even earlier to that. So Odissi Shastriya music has all the elements to become a Shastriya music.
Odia ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ଏଇଟା ଆମ ସମସ୍ତଙ୍କ ପାଇଁ ଖୁସି ଏବଂ ଗର୍ବର କଥା। ଓଡ଼ିଶୀ ସଙ୍ଗୀତ ପାଇନାହିଁ, କିନ୍ତୁ ଓଡ଼ିଶୀ ନୃତ୍ୟ ତା ବହୁ ଆଗରୁ ଶାସ୍ତ୍ରୀୟ ମାନ୍ୟତା ପାଇଛି। ସର୍ବଭାରତୀୟ କ୍ଷେତ୍ରରେ ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ସଂସ୍କୃତିର ସ୍ଥାନ ସମସ୍ତେ ସ୍ୱୀକାର କରିବେ ଯେ ଆମମାନଙ୍କର ଉଦ୍ୟମ ଜାରି ରହିବା ଦରକାର ଏବଂ ଆମମାନଙ୍କ ଉଦ୍ୟମ ଜାରି ରହିଛି ଏବଂ ତାର ଏକ ସୋପାନ ହେଉଛି ଆଜିର ଏ କାର୍ଯ୍ୟକ୍ରମ।
ଆଜି ବହୁତ ଗର୍ବିତ ଅଛୁ। ଏଠି ଓଡ଼ିଶାର ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶାର ଭାଷା, ଓଡ଼ିଶାର ଗୌରବ ଆମମାନଙ୍କୁ ବହୁତ ମତଲବ ଗର୍ବ ଅନୁଭବ କରୁଛୁ। ଆଜି ଶନିବାର ସଣ୍ଡେ ସନ୍ଧ୍ୟାରେ ବି ଆମେମାନେ ସମସ୍ତେ ଆସିକି ଏଠି ବିଭିନ୍ନ କ୍ୟାଟେଗୋରୀର ଲୋକମାନଙ୍କ ସହିତ ମିଶିକି ଏଠି ଆମେମାନେ ଅନୁଭବ କରୁଛୁ ଯେ ଓଡ଼ିଶାର ସଂସ୍କୃତିଟାକୁ ମାନ୍ୟତା ଦିଆଯାଉ।